ପ୍ରତ୍ୟେକ ବର୍ଷ ପରି ମଧ୍ୟ ଶିଶିର ସରସ କାର୍ଯ୍ୟକ୍ରମ ଚଳିତ ବର୍ଷ 2020 ଜାନୁଆରୀ 4 ତାରିଖରୁ ଆରମ୍ଭ ହୋଇକି ଜାନୁଆରୀ 14 ତାରିଖ ଦିନ ସରିବା ପାଇଁ ଯାଉଛି। ଏ ଦୀର୍ଘ 12 ଦିନ ଧରିକି ଏ କାର୍ଯ୍ୟକ୍ରମରେ ଆମେ ମୁଖ୍ୟତଃ ଆମ ରାଜ୍ୟ ବାହାରୁ ମଧ୍ୟ ଅନେକ ରାଜ୍ୟ ଆସିକି ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ଏ ଶିଶିର ସରସ କାର୍ଯ୍ୟକ୍ରମ ଭାରତ ସରକାର ଏବଂ ଆମ ଓଡ଼ିଶା ସରକାର ଉଭୟ ମିଳିତ ଭାବରେ ଆୟୋଜନ କରିବା ପାଇଁ ଯାଉଛନ୍ତି ଏବଂ ଏଥିରେ ବାହାର ଦେଶର ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ରହିଛି, କଟେଜ ଇଣ୍ଡଷ୍ଟ୍ରିଜ୍ର ପ୍ରଡ଼କ୍ଟ ରହିଛି, ଫୁଡ଼୍ ପ୍ରଡ଼କ୍ଟ ରହିଛି, ଏ ସମସ୍ତ କଥା ଉପଲବ୍ଧ ରହିବ। ଏବଂ ବିଶେଷ ଭାବରେ ଓଡ଼ିଶାରେ ପ୍ରାୟ ସବୁ ଜିଲ୍ଲାର ଯେତେ ଆମର ଗ୍ରାମାଞ୍ଚଳର ଉତ୍ପାଦନ ହେଉଛି ବିଭିନ୍ନ ସାମଗ୍ରୀ, ତାହା ଆମେ ଏଠି ଆଭେଲେବୁଲ୍ କରିବୁ। ଏବଂ ତା ସହିତ ମଧ୍ୟ ଓଡ଼ିଶାର ହ୍ୟାଣ୍ଡଲୁମ୍, ଓଡ଼ିଶାର କଟେଜ ଇଣ୍ଡଷ୍ଟ୍ରିଜ୍ର ବିଭିନ୍ନ ପ୍ରଡ଼କ୍ଟ, ଟ୍ରାଇବାଲ୍ ପ୍ରଡ଼କ୍ଟ, ବନ୍ୟଜାତ ପ୍ରଡ଼କ୍ଟ, ଏ ସମସ୍ତ ଜିନିଷ ମଧ୍ୟ ଏଠି ଆଭେଲେବୁଲ୍ ରହିବ। ଏବଂ ସବୁଠୁ ବେଶୀ ଗୁରୁତ୍ୱ ହେଉଛି, ଆମେ ମହିଳା ସ୍ୱୟଂ ସହାୟକ ଦଳମାନେ ଯେଉଁ ଜିନିଷ ତିଆରି କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ସୁଯୋଗ ଦେବୁ ଏଥିରେ ଅଂଶଗ୍ରହଣ କରିବା ପାଇଁ ଏବଂ ଏ ମେଳାରେ ଭାଗ ନେବା ପାଇଁ। ଏବଂ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମହିଳା ସ୍ୱୟଂ ସହାୟକ ଦଳମାନେ ମଧ୍ୟ ଆସିକି ଏହି ମେଳାରେ ଅଂଶଗ୍ରହଣ କରିବେ ଏବଂ ତାଙ୍କର ଯେଉଁ ଜିନିଷ ସେମାନେ ଉତ୍ପାଦନ କରୁଛନ୍ତି, ତାକୁ ମଧ୍ୟ ବିକ୍ରି କରିବାର ସୁଯୋଗ ପାଇବେ। ମାର୍କେଟ ଲିଙ୍କେଜ୍ କହିଲେ ଆମ ଦେଶବ୍ୟାପୀ ଯେଉଁମାନେ ବାୟର୍ସ ଅଛନ୍ତି, ଯେଉଁମାନେ ଏଇସବୁ ପ୍ରକାର ପ୍ରଡ଼କ୍ଟକୁ କିଣନ୍ତି ବର୍ଷ ଧରି ଏବଂ ଏକ୍ସପୋର୍ଟ କରନ୍ତି, ସେମାନେ ମଧ୍ୟ ଆସିକି ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିକି ବିଭିନ୍ନ ଉତ୍ପାଦନକୁ ପରଖିକି କିପରି ଭାବରେ ପରବର୍ତ୍ତୀ ସମୟରେ ସେଇ ପ୍ରଡ଼କ୍ଟକୁ ନ୍ୟାସନାଲ୍ ଲେବୁଲରେ ଏବଂ ଇଣ୍ଟରନ୍ୟାସନାଲ୍ ଲେବୁଲରେ ମାର୍କେଟ ଲିଙ୍କେଜ୍ କରାଯାଇପାରିବ, ତା ପାଇଁ ମଧ୍ୟ ପଦକ୍ଷେପ ନିଆଯିବ। ଏବଂ ଆମେ ମଧ୍ୟ ଗୋଟିଏ ପ୍ରଡ୍ୟୁସର ଗ୍ରୁପ୍ ଆଉ ବାୟର୍ସ, ତାଙ୍କ ଭିତରେ ମଧ୍ୟ ଗୋଟିଏ ଆମେ ମିଳିତ ଭାବରେ ଗୋଟିଏ ଆଲୋଚନାର ବ୍ୟବସ୍ଥା କରିଛୁ। ପ୍ରଡ୍ୟୁସର ମାନେ କ'ଣ ପ୍ରଡ୍ୟୁସ୍ କରୁଛନ୍ତି ଏବଂ ବାୟର୍ସ ମାନଙ୍କର କ'ଣ କିଣୁଛନ୍ତି ଏବଂ ତାଙ୍କର ମଧ୍ୟ ଆଜିକା ଦିନର ବଜାରକୁ ଦେଖିକି କ'ଣ ଚାହିଦା ଅଛି, ଏସବୁ କଥାକୁ ନେଇକି ବିସ୍ତୃତ ଭାବରେ ଆଲୋଚନା ହେବ।